ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ମ.ରାମପୁର ପୋଲିସ। କଳାହାଣ୍ଡି ଜିଲ୍ଲା ମ.ରାମପୁର ପୋଲିସ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଥିବା ବେଳେ ତା ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ବୋମା, ଚାରୋଟି ଗୁଳି, ତିନୋଟି ଭୁଜାଲି ସହ 48 ଲିଟର ଦେଶୀ ମଦ ଓ ସେ ବ୍ୟବହାର କରୁଥିବା ବାଇକ୍ ଜବତ କରିଛି ମ.ରାମପୁର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ମ.ରାମପୁର ସ୍ଥିତ ପଣ୍ଡାକାମାଲ ଗ୍ରାମର ହେମନ୍ତ ସାହୁ। ସେ ମୋହନଗିରିଠାରୁ ମ.ରାମପୁରକୁ ଯାଉଥିବା ବେଳେ ଡମ୍ପ କଲ୍ଲାଖୁଣ୍ଟାଠାରେ ପୋଲିସ ଚେକିଂ କରୁଥିବା ସମୟରେ ଅଭିଯୁକ୍ତଙ୍କଠାରୁ ଏସବୁ ଜବତ କରାଯାଇଥିଲା। ତେବେ ଜବତ କରିବା ସମୟରେ ଅପରାଧୀ ଜଣକ ପୋଲିସ ଉପରକୁ ବୋମା ମାଡ଼ କରିବା ପାଇଁ ଚେଷ୍ଟା କରିଥିଲା। ପୂର୍ବରୁ ଅଭିଯୁକ୍ତ ନାଁରେ ମ.ରାମପୁର ଥାନାରେ ଦୁଇଟି କେସ୍, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ ଗୋଟିଏ କେସ୍ ଓ ଭବାନୀପାଟଣା, ବରଗଡ଼, ବଲାଙ୍ଗୀର ଆଦି ଥାନାରେ ବିଭିନ୍ନ ଅପରାଧୀକୁ ନେଇ କେସ୍ ରହିଥିବା କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ପ୍ରକାଶ ଥାଉକି ଯେ ପୋଲିସ କେସ୍ ନମ୍ବର 135 US 307/353 IPC RW section 25/27 arm act 45 ଏବଂ ବିସ୍ଫୋରକ ସ୍ଥିତି ଧାରାରେ ମାମଲା ରୁଜୁ କରି ଗିରଫ କରିବା ସହ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କୋଭିଡ ପରୀକ୍ଷା କରାଯାଇ ଆଜି ଦିନ 2ଟା ସମୟରେ ମ.ରାମପୁର କୋର୍ଟକୁ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଏନେଇ ପୋଲିସ ଆହୁରି ତଦନ୍ତ ଜାରି ରଖିଥିବା ସୂଚନା ରହିଛି। କଳାହାଣ୍ଡିରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।